ତୁଳସୀ ମତେ ମିଛ କାହିଁ କହିଲେ?
ଚନ୍ଦନ ମୋର କିଛି ବି କଥା ଠିକ ସେ ଶୁଣୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ସେ ମତେ ଟିକେ ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମତେ ଏତିକି ଟିକେ ବି ବିଶ୍ୱାସ କରୁନାହାନ୍ତି।
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା। ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା। କେତେ ରଙ୍ଗ ଥିଲା ଏଇ ଜୀବନରେ, ସାତ ସପନକୁ ଛୁଇଁ, ଅଜଣା ଅଦିନ ମେଘରେ ତ ଆଜି ସବୁ ରଙ୍ଗ ଗଲା ଧୋଇ। ସୁଖ ଆଜି ପରଦେଶୀ ହେଲା, ସୁଖ ଆଜି ପରଦେଶୀ ହେଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା। ଆଜି କାହା ପାଖେ ନାହିଁ ଅଭିଯୋଗ, ନାହିଁ ଅଭିମାନ କିଛି, ହାତ ଧରି ଯିଏ ବାଟ ଚଲେଇଛି, ସିଏ ଦେଲା ଆଜି ଠକି। ଜୀବନର ବାଟ ବଦଳିଲା, ଜୀବନର ବାଟ ବଦଳିଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା।
ମା, ମୋତେ ଶକ୍ତି ଦିଅ ମା, ମୁଁ ଯେମିତି ମୋ ଜୀବନକୁ ଠିକ୍ ବାଟରେ ଆଗେଇ ନେଇପାରିବି। ବିକ୍ରାନ୍ତ ସହିତ ମୁଁ ଜମାରୁ ବି ଖୁସିରେ ରହିପାରିବିନି, ତେଣୁ ତମେ ଏ ବାହାଘରକୁ ଭାଙ୍ଗିଦିଅ। ତାଙ୍କ ସହିତ ଏ ବାହାଘରକୁ ନେଇ ମୁଁ ଆଦୌ ବି ସନ୍ତୁଷ୍ଟ ନୁହେଁ ମା। ମା, ମୁଁ ବି ଚେଷ୍ଟା କରିବି ମୋ ତରଫରୁ ବିକ୍ରାନ୍ତକୁ ବୁଝାଇବା ପାଇଁ ଯେ ଆମେ ଦି ଜଣ ଦି ଜଣଙ୍କ ପାଇଁ ଗଢ଼ା ନୁହଁ। ମା, ପାଇଁ ସେମିତି ଗୋଟେ ସୁଯୋଗ ସୃଷ୍ଟି କରିଦିଅ ମା, ମୁଁ ଯେମିତି ବିକ୍ରାନ୍ତକୁ ବୁଝେଇ ପାରିବି, ମୋ ମନ କଥା ଠିକ୍ ସେ କହିପାରିବି। ମୁଁ ଭାବୁଛି ବିକ୍ରାନ୍ତକୁ କନଭିନ୍ସ କରିବା ପାଇଁ ଏଇଟା ହିଁ ଠିକ୍ ସମୟ, ଏକଦମ ପରଫେକ୍ଟ ଟାଇମ୍। ମୋତେ ତୁମେ ସାହା ହୁଅ ମା, ମୁଁ ଯେମିତି ମୋ କାମରେ ସଫଳ ହୁଏ। ବିକ୍ରାନ୍ତ, ତମ ସହିତ ମୋର କିଛି କଥା ଥିଲା, କିଛି ଜରୁରୀ କଥା।
ଆଚ୍ଛା ଠିକ୍ ଅଛି, କ'ଣ ଜରୁରୀ କଥା ଅଛି କହୁନ? ଆଉ ଯଦି ତମକୁ ଠିକ୍ ଲାଗିବ ତାହେଲେ ଏ ଜରୁରୀ କଥା ପାଇଁ ଆମେ ଆଉ କେଉଁଠିକି କିଛି କଫି ସପ୍ କି ମୁଭି, I mean ଯେଉଁଠି ତମକୁ ଠିକ୍ ଲାଗିବ।
ନା ନା, ତମେ ବୋଧେ ଆକ୍ଚୁଆଲି ମୋ କଥାକୁ ଠିକ୍ସେ ବୁଝିପାରିଲନି। ମୁଁ ମାନେ କ'ଣ କହୁଥିଲି କି, ଦେଖ ବିକ୍ରାନ୍ତ, ମୋତେ ପ୍ଲିଜ୍ ଖରାପ ଭାବିବନି। ଏସବୁ ଯାହା ହେଉଛି, ଯାହା ଯାହା ସବୁ ହେଉଛି, ମୋତେ କିଛି ବି ଠିକ୍ ଲାଗୁନି। I mean ଘରେ ଯାହା ସବୁ ହେଉଛି ମୋତେ କିଛି ଭଲ ଲାଗୁନି। ମୁଁ ଭାବୁଛି ଆମେ ପରସ୍ପର ପାଇଁ ଗଢ଼ା ହେଇନୁ। We are not made for each other.
What? ତମେ କ'ଣ କହୁଛ କେଟି? ତମେ ଏମିତି କାହିଁକି ଭାବୁଛ? I love you, Katie. I love you so much. So please Katie, ଏମିତିଆ କଥା ଆଉ ଜମାରୁ ବି କୁହନି।
Please Vikrant, try to understand. ମୁଁ ଯେତେ ଚାହିଁଲେ ବି ତମ ପ୍ରତି ମୋ ମନରେ ସେମିତି କିଛି ଫିଲିଙ୍ଗସ୍ ଆସୁନି। ମୁଁ ଜାଣିନି କାହିଁକି, ବଟ୍ ଏଇଟା ହିଁ ସତ। ତମ ପାଇଁ ମୋ ମନରେ ସେମିତି କିଛି ଭାବନା ନାହିଁ। ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି?
ତମର ଆଉ କେହି ପସନ୍ଦ ନାହାନ୍ତି ତ? I mean ତମ ଲାଇଫରେ ଆଉ କେହି ସେମିତି ଆସି ଯାଇନାହାନ୍ତି ତ?
ନା ନା, ମୋ ଲାଇଫରେ ସେମିତି କେହି ବି ଆସିନାହାନ୍ତି। ବିକ୍ରାନ୍ତ, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ। ତମେ ଯଦି ମନା କରିଦିଅନ୍ତ ତାହେଲେ ମୁଁ ଭାବୁଛି ଏ କଥାଟା ଆଉ ଆଗକୁ ବଢ଼ନ୍ତାନି। ତମେ ତ ଜାଣ ବିକ୍ରାନ୍ତ, ଘରେ ଏ କଥା ମୁଁ କାହାରିକୁ କିଛି ବି କହିପାରିବିନି। ସୋ ପ୍ଲିଜ୍, ତମେ ଯଦି ତମ ତରଫରୁ ଘରେ ସମସ୍ତଙ୍କୁ ମନା କରିଦିଅନ୍ତ ତାହେଲେ ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା। ମୁଁ ଗୋଟେ ବଡ଼ ଟେନସନ୍ରୁ ମୁକ୍ତି ପାଇଯାଆନ୍ତି।
ନା କେଟି, ହେଲେ ମୁଁ ପାରିବିନି। ତମର ଏ ରିକ୍ୱେଷ୍ଟକୁ ମୁଁ ରଖିପାରିବିନି, କାରଣ କି ମୁଁ ତୁମକୁ ଭଲ ପାଏ କେଟି, ବହୁତ ଭଲ ପାଏ।
ହେଲେ ବିକ୍ରାନ୍ତ,
କେଟି, ମୁଁ ତୁମକୁ ଏତେ ଭଲ ପାଏ କି ମୁଁ ତମ ବିନା ରହିପାରିବିନି, କି ତମ ବିନା ମୁଁ ବଞ୍ଚି ବି ପାରିବିନି। Katie, please don't leave me. ମୋତେ ନିଜଠୁ ଏମିତି ଅଲଗା କରିଦିଅନି କେଟି, କାରଣ କି ତମ ବିନା ମୋ ଜୀବନର ମାନେ ହିଁ କିଛି ନାହିଁ।
ପ୍ଲିଜ୍ ବିକ୍ରାନ୍ତ, ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ମୋ ଦ୍ୱାରା ଏସବୁ କିଛି ବି ହେଇପାରିବନି। ମୁଁ ପାରିବିନି। I am sorry, ମୁଁ ପାରିବିନି।
ତାହେଲେ ଏଇଟା କ'ଣ ତମ ଶେଷ ଜବାବ?
ହଁ।
ସୋ ଏବେ ବି କହିବ ଏଇଟା ତମ ଶେଷ ଜବାବ ବୋଲି ନା ସବୁ ଘର ଲୋକଙ୍କ ଆଗରେ ତମର ଏ ସତଟା ମୁଁ ଜଣେଇଦେବି? କୁହ, ଏଇଟା କ'ଣ ତମ ଶେଷ ଜବାବ? Speak out. ତମେ କ'ଣ ଭାବିଲ ତମେ ଏସବୁ ମୋ ପାଖରୁ ଲୁଚେଇକି ରଖିଦେଇପାରିବ?
ହେଲେ ବିକ୍ରାନ୍ତ, ତମେ ଏସବୁ?
ବିକ୍ରାନ୍ତ ସାମନ୍ତରାୟ ଆଖିରେ କିଛି ବି ଲୁଚିକି ରହେ ନା। ତ ଏବେ କୁହ, ତମେ ତମ ବାହାଘରର ଡିସିସନଟା ବଦଳେଇବ ନା ପୁରା ଘର ଲୋକଙ୍କ ଆଗରେ ତମର ଏ ଜହ୍ନ ଭଳିଆ ମୁହଁଟା ଦେଖେଇଦେବି? ହଁ।
ପ୍ଲିଜ ବିକ୍ରାନ୍ତ, ତମେ କାହାକୁ ବି କିଛି କହିବନି, ପ୍ଲିଜ।
କେଟି କେଟି କେଟି, ତମେ ସିନା ଏ ଓଢ଼ଣୀରେ ତମ ନିଜ ମୁହଁଟାକୁ ଲୁଚେଇ ଦବ, ହେଲେ ମୋ ମୁହଁକୁ କେବେ ବି ବନ୍ଦ କରିପାରିବନି। ସୋ ବେଟର ହବ ଆମେ ଦି ଜଣ ବାହା ହେଇଯିବା ଆଉ ଏ ରହସ୍ୟଟା ରହସ୍ୟ ହେଇ ସବୁଦିନ ପାଇଁ ରହିଯିବ।
ପ୍ଲିଜ ବିକ୍ରାନ୍ତ, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଯୋଉ ବାହାଘରରେ ଭଲ ପାଇବା ନଥିବ, ମନ ସହିତ ମନର ମିଳନ ନଥିବ, ସେ ବାହାଘରର ମତଲବ କଣ?
ତାହେଲେ ତମେ କ'ଣ କହୁଛ? ତମେ ତ ଭଲ ପାଅନି? ହଁ, ତମେ ତ ଟିକେ ବି ଭଲ ପାଅନି? କ'ଣ କହୁଛ କୁହ। ଦେଖ ଦେଖ, ଆରେ ଦେଖ ତମ ମୁହଁଟାକୁ ଟିକେ। ଏଠି ତମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲ ନା? ହୁଁ। ସେଠି ସେ ଯାହା ବି ହଉନା କାହିଁକି, ତମେ ମତେ ଭଲ ପାଅ କି ନ ପାଅ, ହେଲେ ମୁଁ ତମକୁ ହିଁ ବାହା ହେବି, କେବଳ ତମକୁ। ଆଉ ମୁଁ ଭାବୁଛି ଏବେ ତମ ଡିସିସନଟା ବି ଠିକ୍ ଏଇଆ ହବ ନା କ'ଣ? ମୁଁ ଠିକ୍ କହିଲି ନା? ହୁଁ, ଠିକ୍ କହିଲି ନା ମୁଁ? କେଟି, ମୁଁ ଭାବୁଛି ଏବେ ତମେ ମତେ ବାହା ହେବା ପାଇଁ ରାଜି ହେଇଯିବ, ନହେଲେ ପୁରା ଘର ଲୋକମାନଙ୍କୁ ଡାକି ଦେଇକି ଏଇନା କହିଦେବେ, ଏଇ ଦେଖ ଆମ କେଟିଙ୍କ ଦିବ୍ୟ ଦର୍ଶନ। ହଁ, କିଛି କହୁନ କାହିଁ କେଟି? ଏବେ ତମେ ମତେ ବାହା ହେବା ପାଇଁ ରାଜି ନା? ରାଜି ନା? ହଁ କେଟି, ରାଜି ନା? ରାଜି? ହଁ, ହୁଁ, ରାଜି ନା? ରାଜି? ହଁ। That's like a good girl. ସେ ଛାଡ଼ ସେସବୁ କଥା, ଆମ କଥା ତ ଫାଇନାଲ ହେଇଗଲା। ଏବେ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ, ଗୋଟେ ଇମ୍ପୋର୍ଟାଣ୍ଟ କାମଟା। କରିବ ନା ମୋ ପାଇଁ ସେ କାମଟା? ଯେତେବେଳେ ବି ଭାବି ସ୍ତ୍ରୀ ମୋର ଏତିକି କାମ କରିବନି?
ହଁ, କିଟି, ତମକୁ ଛନ୍ଦିତା ସହ ବାହା ହେବା ପାଇଁ ରୋହିତକୁ ମନେଇବାକୁ ପଡ଼ିବ। କିଟି, ତମକୁ ଛନ୍ଦିତା ସହ ବାହା ହେବା ପାଇଁ ରୋହିତକୁ ମନେଇବାକୁ ପଡ଼ିବ।
What?
Yes, ଛନ୍ଦିତାକୁ କେମିତି ରୋହିତ ବାହା ହବ ସେ କଥା ମନେଇବା ଦାୟିତ୍ୱ ହେଉଛି ତମର।
ହେଲେ କେମିତି? I mean, ମୁଁ କେମିତି ରୋହିତକୁ କହିବି?
ତମେ ସେମିତି କହିବ ଯେମିତି ତମେ ମନା କଲା ମାତ୍ରେ ମୁଁ ଏ ଘରର ସମସ୍ତଙ୍କୁ ଏ ସତଟା କହିଥିଲି। କ'ଣ କହିବ ନା କହିବନି? ତମେ କହିବ ନା ମୁଁ କହିବି? ହଁ,
ହେଲେ ବିକ୍ରମ,
ଏ ହେଲେ ଫେଲେ ଇଏ ସେ ଏଗୁଡ଼ା ମତେ କିଛି ଶୁଣା। ତମେ ଆଉ ରୋହିତ ବା କୁଆଡ଼େ ଭଲ ସାଙ୍ଗ। ତମେ କହିଲେ ରୋହିତ ତମ କଥା ରଖିବନି? ହଁ, ତମକୁ ଟିକେ ଭଲସେ ରୋହିତକୁ କହିବାକୁ ପଡ଼ିବ। ପୁରା ଏଇଠୁ ହାର୍ଟ ହୃଦୟରୁ କହିଲେ ରୋହିତ ତମ କଥା ଯେମିତି ହେଲେ ବି ରଖିବ। କହିବ ନା? ହଁ, ଛାଡ଼, ମୋ ଭାବି ସ୍ତ୍ରୀ ହବାକୁ ଯାଉଛ ଯେତେବେଳେ ତମେ ଯେମିତି ହେଲେ ବି କହିବ, ଏ ବିଶ୍ୱାସ ମୋର ଅଛି। ଆଉ ହଁ, ଏବେଠୁ ତମେ ତମ କାମରେ ଲାଗିବ। All the best. ହଁ, ଆଉ ଗୋଟେ କଥା, ଟିକେ ସମ୍ଭାଳିକି ଥିବ, ଯେମିତି ତମର ଏ ଚେହେରାଟା ଆଉ କିଏ ନ ଦେଖିଥିବ। ହଁ, ମା ଲୋ, ଆମ ଦି ଜଣଙ୍କ ଯୋଡ଼ିକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିଲ ମା, ଏମିତି ଘଣ୍ଟ ଘୋଡ଼େଇ ରଖିଥାଏ।